ଓଡ଼ିଶା ଓ ଭାରତୀୟ ସିନେମା ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ପ୍ରଖ୍ୟାତ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜା ପାପା ବୁକା ଜରିଆରେ ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରାଇଛନ୍ତି। ପାପୁଆ ନ୍ୟୁଗିନି ସହ ଭାରତର ପ୍ରଥମ ସହ ପ୍ରଡକ୍ସନ ଫିଚର ଫିଲ୍ମ, ଯାହା 2026 ଓସ୍କାର ଏକାଡେମୀ ପୁରସ୍କାରର ବେଷ୍ଟ ଇଣ୍ଟରନ୍ୟାସନାଲ ଫିଚର ଫିଲ୍ମ ବର୍ଗରେ ଅଫିସିଆଲ ଏଣ୍ଟ୍ରିରେ ଅନୁମୋଦନ ହୋଇଛି। 90 ବର୍ଷର ସମୃଦ୍ଧ ଚଳଚ୍ଚିତ୍ର ଇତିହାସ ଥିବା ରାଜ୍ୟ ଓଡ଼ିଶା, କିନ୍ତୁ ଓଡ଼ିଆରେ କିମ୍ବା ଓଡ଼ିଆ ନିର୍ମାତାଙ୍କ ଦ୍ୱାରା କେବେ ବି ଓସ୍କାରରେ ସ୍ଥାନ ପାଇପାରି ନାହିଁ କୌଣସି ଫିଲ୍ମ। ଦୁଇଟି ଜାତୀୟ ପୁରସ୍କାର, 40ରୁ ଅଧିକ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଚଳଚ୍ଚିତ୍ରର ଏକ ଶକ୍ତିଶାଳୀ ପରମ୍ପରା ସହ ଅକ୍ଷୟ ପରିଜା ବର୍ଷ ବର୍ଷ ଧରି ଓଡ଼ିଶା ପାଇଁ କଳାତ୍ମକ ଭାବନାର ଆଲୋକ ବର୍ତ୍ତିକା ସାଜିଛନ୍ତି। ଦେଶଜ ଗଳ୍ପ ଉପସ୍ଥାପନା ଠାରୁ ଆରମ୍ଭ କରି ପାଇକ ବିଦ୍ରୋହ ଭଳି ସାଂସ୍କୃତିକ ସମ୍ବେଦନଶୀଳ ବର୍ଣ୍ଣନାକୁ ପରିଜା ନିଜ ଚେଷ୍ଟାରେ ବାନ୍ଧି ରଖିଛନ୍ତି। ସବୁବେଳେ ସୀମା ଭାଙ୍ଗିଛନ୍ତି ଅକ୍ଷୟ ପରିଜା। ଓଡ଼ିଆ, ବଙ୍ଗଳା, ହିନ୍ଦୀ, ମାଲାୟାଲାମରେ ଚଳଚ୍ଚିତ୍ର ପରେ ଏବେ ପାପା ବୁକା ତାଙ୍କର ପଥପ୍ରାନ୍ତ ଯାତ୍ରାର ଆଉ ଏକ ପ୍ରମାଣ। ଭାରତର ଏବଂ ପାପୁଆ ନ୍ୟୁଗିନିର ପ୍ରଥମ ସହ ପ୍ରଡକ୍ସନ ଫିଚର ଫିଲ୍ମକୁ 2024ର 98ତମ ଏକାଡେମୀ ଆୱାର୍ଡରେ ପାପୁଆ ନ୍ୟୁଗିନିର ଶ୍ରେଷ୍ଠ ଅନ୍ତର୍ଜାତୀୟ ଫିଚର ଫିଲ୍ମ ବର୍ଗରେ ପ୍ରବେଶ ପାଇଁ ଆନୁଷ୍ଠାନିକ ଭାବେ ଚୟନ କରାଯାଇଛି। ପାପୁଆ ନ୍ୟୁଗିନିର ସରକାର ଓ ଦୁଇ ଦୁଇ ଥର ଜାତୀୟ ପୁରସ୍କାର ବିଜେତା ଅକ୍ଷୟ ପରିଜାଙ୍କ ପ୍ରଯୋଜିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ତିନି ଥରର ଜାତୀୟ ପୁରସ୍କାର ବିଜେତା ଡକ୍ଟର ବିଜୟ କୁମାର ଦାମୋଦରନ। ପାପୁଆ ନ୍ୟୁଗିନି ସ୍ୱାଧୀନତାର 50 ବର୍ଷ ପୂର୍ତ୍ତି ଅବସରରେ ଏହି ଚଳଚ୍ଚିତ୍ର ଏକ ଐତିହାସିକ ସହ ପ୍ରଯୋଜନା, ସ୍ମରଣ, ପରିଚୟ ଏବଂ କରୁଣାର ସାଧାରଣ ମୂଲ୍ୟବୋଧକୁ ଏକାଠି ବୁଣି ପାରିଛି। ପାପା ବୁକା ମିତ୍ର ବାହିନୀର ଅଂଶ ବିଶେଷ ଭାବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ପାପୁଆ ନ୍ୟୁଗିନିରେ ଲଢ଼ିଥିବା ଭାରତୀୟ ଯବାନଙ୍କ କାହାଣୀକୁ ପ୍ରକାଶ କରିଛି। ବହୁତ ଅଜଣା ଶହୀଦ ଯବାନଙ୍କ ଜୀବନକୁ ନେଇ ଏହି ଫିଲ୍ମ ତିଆରି ହୋଇଛି। ଏହି ଫିଲ୍ମଟି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର 2016ର ବୋମାନା ବାର ସିମେଟ୍ରି ଗସ୍ତରୁ ଅନୁପ୍ରାଣିତ ହୋଇ ନିର୍ମିତ ହୋଇଥିଲା ବେଳେ ଏହା ଅନେକ ଅଚିହ୍ନା ଭାରତୀୟ ସୈନିକଙ୍କର ଅନ୍ତିମ ବିଶ୍ରାମସ୍ଥଳୀ ବୋଲି କୁହାଯାଉଛି। 2023ରେ ମଧ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ଭାରତ ଏବଂ ପାପୁଆ ନ୍ୟୁଗିନି ମଧ୍ୟରେ ସାଂସ୍କୃତିକ ବିନିମୟକୁ ଏକ ପ୍ରେରଣା ଯୋଗାଇଛି। ଏହି ଆବେଗପୂର୍ଣ୍ଣ ଅତୀତକୁ ଖୋଲିବା ଏବଂ ଓଡ଼ିଶାର ପାଇକ ବିଦ୍ରୋହ ସହ ସମାନତା ସହିତ ଚଳଚ୍ଚିତ୍ରଟି ଅଦୃଶ୍ୟ ନାୟକମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି, ଯାହାର ବଳିଦାନ ବିଶ୍ୱ ସ୍ମୃତିରେ ଛାପିବା ନିହାତି ଆବଶ୍ୟକ। ଏହି ପ୍ରଡକ୍ସନର ମୁଖ୍ୟ ଶ୍ରେୟ ହେଉଛନ୍ତି ଓଡ଼ିଶାର ଜାତୀୟ ପୁରସ୍କାର ବିଜେତା ଅକ୍ଷୟ କୁମାର ପରିଜାଙ୍କ ଭୂମିକା, ଯିଏକି ଓଡ଼ିଶାର 90 ବର୍ଷର ଉଜ୍ଜ୍ୱଳ ଚଳଚ୍ଚିତ୍ର ନିର୍ମାଣ ପରମ୍ପରାକୁ ଆଗକୁ ନେଉଛନ୍ତି। ଓଡ଼ିଆ, ହିନ୍ଦୀ, ବଙ୍ଗଳା, ମାଲାୟାଲାମ ଭାଷାରେ ନିର୍ମିତ ତଥା ପାଇକ ବିଦ୍ରୋହ 1817 ଭଳି ଐତିହାସିକ କାହାଣୀରେ ବିଶ୍ୱ ଦରବାରରେ ଖ୍ୟାତି ଅର୍ଜନ କରିଥିବା ପରିଜା ଏହି ବିଶ୍ୱସ୍ତରୀୟ ଚଳଚ୍ଚିତ୍ରକୁ ଓଡ଼ିଆ ସ୍ପନ୍ଦନରେ ଭରି ଦେଇଛନ୍ତି। ପାପା ବୁକା, ଲଗାନ ଓ ଦ ଏଲିଫ୍ୟାଣ୍ଟ ହ୍ୱିସ୍ପର ଭଳି ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଭାରତୀୟ ସିନେମାର ପରମ୍ପରାର ଅଂଶ ବିଶେଷ, ଯାହା ବିଶ୍ୱ ସିନେମାରେ ଭାରତର ପଦଚିହ୍ନ ଉପରେ ଆଲୋକପାତ କରିଥାଏ।